ଟ୍ରାଫିକ ପୋଲିସ ଅଧିକାରୀଙ୍କୁ ଚପଲ ମାଡ଼। ଅନେକ ସମୟରେ ପୋଲିସ ଅଧିକାରୀଙ୍କ ଉପରେ ହେଉଥିବା ହିଂସା ମାମଲା ସାମ୍ନାକୁ ଆସିଥାଏ। ବିଶେଷ କରି ରାସ୍ତା ମଝିରେ କୌଣସି ମାଡ଼ଗୋଳକୁ ରୋକିବାକୁ ଯାଇ ଟ୍ରାଫିକ ପୋଲିସ ଅନେକବାର ମାଡ଼ ଖାଉଥିବାର ଖବର ନଜରକୁ ଆସିଛି। ଆଉ ଏବେ ଠିକ୍ ସେହିଭଳି ଏକ ଖବର ସାମ୍ନାକୁ ଆସିଛି। ଏଠି ରାସ୍ତା ମଝିରେ ଜଣେ ମହିଳା ଚପଲ କାଢ଼ି ଟ୍ରାଫିକ ପୋଲିସ ଅଧିକାରୀଙ୍କୁ ପିଟିଛନ୍ତି। ହେଲେ କ'ଣ ପାଇଁ? ଦର୍ଶକ ବନ୍ଧୁ, ଘଟଣାଟି ଉତ୍ତରପ୍ରଦେଶ ଗାଜିଆବାଦର। ଏଠାରେ ବିଚ୍ ରୋଡରେ ମହିଳା ଜଣକ ଜଣେ ଟ୍ରାଫିକ ପୋଲିସ ଅଧିକାରୀଙ୍କୁ ଚପଲରେ ମାଡ଼ ମାରିଥିବାର ଭିଜୁଆଲ ସାମ୍ନାକୁ ଆସିଛି। ମନୀଷ କୁମାର ନାମକ ଏକ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓଟି ସେୟାର କରାଯାଇଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏମିତିରେ ଦେଶର ଆଇନ ପ୍ରତି ସାର୍ବଜନିକ ବ୍ୟବହାରକୁ ନେଇ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ଯେଉଁଠି ସାଧାରଣ ଲୋକ ଯଦି ଦେଶର କାନୁନ ବ୍ୟବସ୍ଥାକୁ ମାନିବେ ନାହିଁ, ସେଠି ସ୍ଥିତି ତ ସାଂଘାତିକ ରହିବା ସୁନିଶ୍ଚିତ। ଘଟଣାରେ ଥିବା ମୁଖ୍ୟ ମହିଳା ଜଣକ ଗାଜିଆବାଦରେ ଇ-ରିକ୍ସା ଚଳାନ୍ତି। ତାଙ୍କ ନାମ ମିଥିଳେଶ। ଆଉ ଝଗଡ଼ା ଆରମ୍ଭ ସେତେବେଳେ ହେଲା ଯେତେବେଳେ ରାସ୍ତାରେ ଏହି ଟ୍ରାଫିକ ପୋଲିସ ଅଧିକାରୀ, ଯାହାଙ୍କ ନାମ ବିଜୟକାନ୍ତ ସିଂ, ଓ ତାଙ୍କ ସାଥୀ ହେଡ୍ କନେଷ୍ଟବଳ ଦିଲୀପ କୁମାର ସେହି ମହିଳାଙ୍କ ପାଖକୁ ଗଲେ ଆଉ ତାଙ୍କୁ ଇ-ରିକ୍ସା ହଟେଇବାକୁ କହିଲେ। ପୋଲିସ କହିବା ପରେ ମହିଳା ଜଣକ ରାଗି ଯାଇ ଚପଲ ଖୋଲି ତାଙ୍କୁ ବାଡ଼େଇଲେ। କଥା ବୁଝିବେ କ'ଣ, ଏଠି ସେ ପୋଲିସ ଅଧିକାରୀଙ୍କ ଉପରେ ମାଡ଼ ମାରି ଚାଲିଲେ। ଏହାପରେ ସେଠାରେ ଭିଡ଼ ଆରମ୍ଭ ହେଲା। ମହିଳା ଜଣଙ୍କ ରାଗିଯାଇ ପୋଲିସ ଅଧିକାରୀଙ୍କ ୱାୟାରଲେସ୍ ସେଟ୍ ବି ଭାଙ୍ଗିଦେଲେ। ମହିଳାଙ୍କ ଦ୍ୱାରା ମାଡ଼ ଖାଇବା ପରେ ଅଧିକାରୀ ଜଣକ ସେଠାରୁ ପଳାଇଥିଲେ। ପରେ ସେହି ମହିଳା ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ତାଙ୍କୁ ଗିରଫ ବି କରାଗଲା। ଅଧିକାରୀଙ୍କ କହିବା ଅନୁସାରେ ରାସ୍ତାରେ ଟ୍ରାଫିକ୍ ଜାମ୍ କାରଣରୁ ଗାଡ଼ି ହଟାଇବାକୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା, ଯାହାକୁ ଏହି ମହିଳା ଜଣଙ୍କ ମାନିନଥିଲେ। ଖରାପ ବ୍ୟବହାର କରି ଚପଲ ବାହାର କରି ମାରିଥିଲେ, ଯାହାକି କରିବା ଆଦୌ ଠିକ୍ ନଥିଲା। ଏହି କାରଣରୁ ତାଙ୍କୁ ଏବେ ଗିରଫ କରାଯାଇଛି।